ଅଣାଇ ବଲ୍ମିକ ପକାଇ ଉଦକ ତାବାସ ଆଘ୍ରାଣେ ରସାଇ।
ପାଲା ଭଲ ହଉଛି। ହଁ, ନାଇଁ, ଆଜ୍ଞା।
ବସୁରେ, ତମ ସ୍ତ୍ରୀ ପରା ଗର୍ଭବତୀ ଥିଲା, ତୁ ଜାଣିବାକୁ ଚାହୁଁଛୁ ପୁଅ ହବ କି ଝିଅ ହବ?
ଏବେ ଅଛି, ଏବେ ଅଛି। ତାକୁ ତ ବେମାରୀ ଖାଇଯାଉଛି ଆଉ ସେ ବେମାରରୁ ଫୁଲି ଯାଇଛି।
ବାସୁ, ତୁ ପରା କହୁଥିଲୁ କେମିତି ଜାଣିବୁ ଗର୍ଭବତୀ ସ୍ତ୍ରୀର ପୁଅ ହବ କି ଝିଅ ହବ?
ଆଜ୍ଞା। ଜାଣିଥା ତୋ ଶାଳୀର କଣ ପିଲାପିଲି ହବାର ଅଛି।
ଠିଆ ହଉନୁ, ଠିଆ ହ।
ଆଜ୍ଞା। ମାନେ ତା ଖନା ବଚନ।
ବସୁ, ଅଣାଇ ବଲ୍ମିକ ପକାଇ ଉଦକ।
ଆଜ୍ଞା। ହଁ।
ବଲ୍ମିକ କହିଲେ ଉଇ ମାଟି,
ଉଇ ମାଟି।
କିଛି ଉଇ ମାଟି ଆଣେ।
ଆଚ୍ଛା, ଉଇ ମାଟି ଆଇଲି।
ଆଣିଲୁ? ଉଦକ କହିଲେ ଜଳ, କିଛି ଜଳ ପକା, ତାକୁ ଚକଟି ଦେ।
ଜଳ ପକା। ଜଳ ନାହିଁ, ଛେପ ପକେଇ ଦଉଛି।
ଜଳ ପକା ନା ଛେପ ପକେଇ ଦଉଛି।
ଚକଟି ଆଉ
ତାକୁ ଗର୍ଭବତୀ ସ୍ତ୍ରୀକୁ ଶୁଙ୍ଘିବା ପାଇଁ ଦବୁ।
ଶୁଙ୍ଘିଲ।
ସେ ଯଦି କହିଲା ମାଟିଆ ବାସୁଛି, ଜାଣିବୁ ପୁଅ ହବ। ଯଦି କହିଲା କିଛି ବାସୁନି, ଜାଣିବୁ ଝିଅ ହବ।
ମାନେ ବାସିଲେ ପୁଅ ହବ, ନ ବାସିଲେ ଝିଅ ହବ। ଶୁଙ୍ଘିଲ। ମୁଁ ପୁଅ ପିଲାଟା
ତୁମ୍ବି ସୁନୁ ପିତା, ମନେକର ତମ ବର୍ଷା ଦିନେ ଜଣେ ଗର୍ଭବତୀ ହେଲା, ଉଇ ମାଟି ତ ମିଳିବନି ନା?
ଆଜ୍ଞା। ହଁ, ଉଇ ମାଟି ମିଳିବନି, ପଙ୍କ ଶୁଙ୍ଘେଇଲେ ହବ।
ନାଇଁ, ତା କରିବୁନି।
ବର୍ଷା ଦିନେ ପାଣି ପଡି ପଙ୍କ ହେଇଯାଇଥିବ। ଆଉ
ଗୋଟିଏ ନାଉ ଫୁଲ ଆଣି ଗର୍ଭବତୀ ସ୍ତ୍ରୀକୁ ଖାଇବା ପାଇଁ ଦବୁ।
ହଁ, ଆଚ୍ଛା,
ଯଦି କହିଲା ମିଠା ଲାଗୁଛି, ପୁଅ ହବ।
ହଁ,
ଯଦି ପିତା ଲାଗୁଛି, ଝିଅ ହବ।
ଯଦି ନାଉ ଫୁଲ ନଥବ ଦୁଦୁରା ଫୁଲ ଶୁଙ୍ଘେଇଲେ ହବ କି?
ତ ମନକୁ ମୁଁ ଗୋଟେ କଥା କହୁଛି, ଏ ଗୋଟେ କଥା କହୁଛି, ତୁ ବସୁ ଦରକାର।
ନାଇଁ, ନାଉ ଫୁଲ ମିଠା ଲାଗିଲେ ପୁଅ ହବ।
ହଁ ହଁ, ଝିଅ ହବ।
ମିଠା ଲାଗିଲେ, ଯଦି ପିତା ଲାଗିବ, ଯଦି ବାସ୍ନା କିଛି ସ୍ୱାଦ ନ
କିଛି ହେଲାନି, ଗର୍ଭପାତ ହବ, କିଛି ନହେଲେ।
ମାନେ ଜାଣିବ ତା ଭିତରେ ଜଳ ଖାଲି ଡୁବୁ ଡୁବୁ।
କଣ ଇଏ କହୁଛି କହିଲ?
ହଁ
ଆଉ ମୁଣ୍ଡ ଗରମ ହେଲା ଆଜି। ବେଦବାନ ମଣ୍ଡଳୀ, ଆଉ କହିବିନି, ଯେତିକି କହିଲା ସେତିକି।
ଆଜ୍ଞା।
ବେଦବାନ ମଣ୍ଡଳୀ ଆଜ୍ଞା, କିଛି ଦିନ ଅନ୍ତ ହେଇଯିବାରୁ, 10 ମାସ 10 ଦିନ ପୂରଣ ହେଇଯିବାରୁ ରାଣୀଙ୍କ ଗର୍ଭରୁ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଲା।
ଆହା, ହଁ ହଁ, ଝିଅଟେ ଜନ୍ମ ହେଲା।
ଏ 10 ମାସ 10 ଦିନ ହେଲା ଓ ଶକତ ହେଲା ଓ
ହେଲା ସକତ।
ଉତ୍ତମ ଲଗ୍ନ ମଗ୍ନରେ ସୂତା ପ୍ରସବିତ ସୂତା ପ୍ରସବିତ।
ସୁତା
ଆଜ୍ଞା, ଝିଅଟିଏ ଜନ୍ମ ହେଲା। ଆଜ୍ଞା, ପିଲାଟିଏ ଜନ୍ମ ହେଲେ ନାଁଟିଏ ଅଛି, ସେଥିଲାଗି ଆଜି ମାସକରେ ପୂଜା ଆରମ୍ଭ କରିଛନ୍ତି।
ହଁ ହଁ,
ଋଷିମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଗୁରୁ ଭରଦ୍ୱାଜ ମଧ୍ୟ ଆସିଛନ୍ତି।
ହେଲା।
ଆଜ୍ଞା, ଝିଅଟିର ନାମ କଣ ଦିଆଯିବ?
କଣ ଦିଆଯିବ?
ସମସ୍ତେ ଠିଆ ହେଇଛନ୍ତି, ଝିଅଟାକୁ ଦେଖୁଛନ୍ତି, ଏ ଝିଅଟିର ନାଁ କଣ ଦବା?
ଆରେ ଆରେ, ହଁ ହଁ, ନା କଣ?
ହଠାତ୍ ଗୁରୁ ଭରଦ୍ୱାଜ ଦେଖିଦେଲେ ଏ ଝିଅର ମସ୍ତିଷ୍କକୁ, କପାଳ ଲେଖା ଅଛି, ଏ ଝିଅ ଯୋଉଦିନ 16 ବର୍ଷ ପୂର୍ଣ୍ଣ ହବ ମୃତ୍ୟୁବରଣ କରିବ। ଚମକି ପଡ଼ିଲେ। 16 ବର୍ଷ ବୟସରେ ଗୋଟିଏ ଝିଅ ଚାଲିଯାଏ ତାର ଶାଶୁ ଘରକୁ। ଇଏ ଝିଅକୁ ଯୋଉଦିନ 16 ବର୍ଷ ହବ ସେଇଦିନ ମୃତ୍ୟୁବରଣ କରିବ। ସହ୍ୟ କରିପାରିଲେ ନାହିଁ। ମନେ ମନେ ବିଚାର କଲେ, ମୁଁ ଏ କଥା ଯଦି ରାଜାରାଣୀଙ୍କୁ କହିବି ତାହେଲେ ଦୁଃଖ ବାରଟା ଆହୁରି ବଢିଯିବ, ଆକୁ ତ ବଦଳେଇ ପାରିବିନି।
ନା କାହିଁକି?
କାହିଁକି? ଇଏ ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ନିୟତିକୁ ନେବ ନିଜ ଇଚ୍ଛା ମତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ଆଜି କଣ କରିବେ? ଠିକ ଏଇ ସମୟରେ ଆଜି ଝିଅଟାର ନାମକରଣ ଦେଇ ଦେଇ କହୁଛନ୍ତି, ହେ ରାଜା, ହେ ରାଣୀ, ଏ ଝିଅଟାର ନାମକରଣ ମୁଁ ଦେବି ନା?
ରାଜା, କଣ ହେଲା? କଣ ଦବ?
ମତେ କହିଛ ମୁଁ ଏ ଝିଅଟାର ନାଁ ଦେବି?
ହଁ, ତମେ ତା ନାଁ ଦିଅ।
ଦେବି।
ହଁ, ଦିଅ।
ଆଚ୍ଛା, ଇଏ ଝିଅଟା ମୋର ଭାରି ସୁନ୍ଦର ହେଇଛି ନା?
ଝିଅଟା ସୁନ୍ଦର ହେଇଛି।
ଇଏ ସୁନ୍ଦର ହେଇଛି ମୋ ଝିଅ ନା?
ହଁ, ଆଉ ତା ଦିହ ସାରା କଣ ଲୋମ ହେଇଛି?
କେମିତି ଦେଖାଯାଉଛି ମୋ ଝିଅ? ଲୋମ ହେଇଛି?
ଲୋମାସିଟା, ଲୋମାସି, ଲୋମାସି।
କଣ ଲୋମାସି? ଇରେ, ମୋ ଝିଅ ଦେହରେ ଲୋମ ହେଇଛି।
ଇଏ ତା ଝିଅ, ଇଏ ଯୋଉ ଝିଅ ନୁହଁ, ଲୋମାସି ତା ମାର ଦୋଷ।
ହଁ, ମା କଣ ଦୋଷ କଲା କିରେ?
ଯଦି ଗର୍ଭରେ ଥିଲା ତା ମା ଯଦି ମାଷ୍ଟର ବ୍ଲେଡ ଗୋଟେ ପେଟି ଚୋବେଇ ଢୋକି ଦେଇଥାନ୍ତା, ତାହେଲେ ସେ ପିଲାଟା ଚାଛିକି ଜନ୍ମ ହେଇଥାନ୍ତା।
ଆଚ୍ଛା, ଗର୍ଭବତୀ ମହିଳାକୁ ଯଦି ବ୍ଲେଡ ଦିଆଯାଏ, ଚାଞ୍ଚି ହେଇକିରି ଛୁଆ ଜନ୍ମ ହୁଅନ୍ତି, ଆଉ କଣ ଅସୁବିଧା ଅଛି?
ଆଜ୍ଞା, ଆଉ କଣ ନା ସବୁ ଓକେ ଅଛି।
ଆଜ୍ଞା, ଏଇଠି ଋଷି ଭରଦ୍ୱାଜ କହିଲେ, ଇଏ ସର୍ବମତେ ସର୍ବଶୋଭା, ସ୍ଥାନ ଚିନ୍ତା କରି, ସ୍ଥାନ ଚିନ୍ତା,
କଣ ସ୍ଥାନ ଚିନ୍ତା କରି ହେବେ, ସ୍ଥାନ ଚିନ୍ତା କରି
ଏଇ ଯାଜନିକା ନାମ ଦେଲେ ସର୍ବେ ଭାଳି ଭାଳି।
ସର୍ବେ ଭାଳି ଭାଳି ହେବେ, ସର୍ବେ ଭାଳି ଭାଳି।
ସମସ୍ତେ ଚିନ୍ତା କରି, ଯିଏ ଯିବ, ଯିଏ ଆସିଛି ପୁଣି ଚାଲିଯିବ, ଯିଏ ଯିବ ତାର ନାମ ଯାଜନିକା ରଖାଯାଉ।
ହଁ
ଗୁରୁ ଭରଦ୍ୱାଜ କହିଲେ, ହେ ରାଜା, ଯୋଉଦିନ ଏ ଝିଅକୁ 4 ବର୍ଷ 4 ମାସ 4 ଦିନ ହବ, ସେଇଦିନ ତୁମେ ସେଇଦିନ ତୁମେ ଏ ଝିଅକୁ ଧରି ମୋ ଆଶ୍ରମରେ ପହଞ୍ଚିବ।
ହଁ ହଁ,
ଏ ଝିଅ 16 ବର୍ଷ ହବା ପର୍ଯ୍ୟନ୍ତ ମୋ ପାଖରେ ରହିବ, ବିଦ୍ୟା ଶିକ୍ଷା କରିବ। ଏତିକି କହିଦେଇ ଗୁରୁମାନେ ବିଦାୟ ନେଇ ଚାଲିଗଲେ। ବିଦ୍ୱାନ ମଣ୍ଡଳୀ, ଠିକ ଏଇ ସମୟରେ ଆଜି ରାଜାରାଣୀଙ୍କ କର୍ଣ୍ଣଗୋଚର ହେଲା ନାହିଁ ଯେ ଝିଅଟିର ଜନ୍ମ ମାତ୍ର 16 ବର୍ଷ ପାଇଁ ହେଇଛି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିକ୍ରମ ହେଲା। ସେଦିନ ଆଜ୍ଞା 4 ବର୍ଷ 4 ମାସ 4 ଦିନ ହେଇଯାଇଛି। ଝିଅଟି ବଡ ହେଇଯାଇଛି। ଝିଅଟିକୁ ବିଦ୍ୟା ଶିକ୍ଷା ନିମନ୍ତେ ଆଜି କରିଛନ୍ତି କଣ? ଆଜି ରାଜ୍ୟରେ ଭୁରି ଭୋଜନ ଚାଲିଛି, ଖାଇବା ପିଇବା ଚାଲିଛି, ନୃତ୍ୟ ଗୀତ ଚାଲିଛି। ଲକ୍ଷ୍ୟ ରଖିବେ ମୋର ବିଦ୍ୱାନ ମଣ୍ଡଳୀ। ଆଜ୍ଞା ହେଲା କଣ? ଆଜ୍ଞା 4 ବର୍ଷ 4 ମାସ 4 ଦିନ ହେଇଯାଇଛି। ରାଜାରାଣୀ ଦୁଇ ଜଣ ସମସ୍ତେ ନେଇ ପହଞ୍ଚି ଯାଇଛନ୍ତି ଝିଅ ଯାଜନିକାକୁ ଗୁରୁ ଆଶ୍ରମରେ। ଗୁରୁ ଆଶ୍ରମରେ ପହଞ୍ଚିଗଲେ, ଗୁରୁଙ୍କ ପାଖରେ ପ୍ରଣିପାତ କରୁଛି। ଗୁରୁଙ୍କ ପାଖରେ ପ୍ରଣିପାତ କରି ରାଜା ବୀରସେନ କହିଲେ, ଇଏ ଶୁଣନ୍ତୁ ବାକ୍ୟ ମୋ ଋଷି ପ୍ରବର, ଶୁଣନ୍ତୁ
ଶୁଣନ୍ତୁ ବାକ୍ୟ ମୋ ଋଷି ପ୍ରବର,
ଆଜିଠାରୁ ଗୁରୁ ହେଲ କନ୍ୟାର, କନ୍ୟାର ସମସ୍ତ ଦାୟିତ୍ୱ ନେଇ, କନ୍ୟାର
ସମସ୍ତ ଦାୟିତ୍ୱ ନେଇ,
ପାଶେ ରଖି ବିଦ୍ୟା ଥିବ ଶିଖାଇ ଯେ, ଯା କିଛି ହୋଇବ ଲୋଡ଼ା ଯେ, ଆରେ ଯା
କିଛି ହୋଇବ ଲୋଡ଼ା ଯେ,
ପ୍ରତି ସମୟରେ ଦେବି ମୁଁ ଯୋଗାଇ, ପ୍ରତି ସମୟ ଦେବି ମୁଁ ଯୋଗାଇ, ନିର୍ଦ୍ଦେଶିଲା ଭଳି ପରାଜେ, ଆରେ ନିର୍ଦ୍ଦେଶିଲା ଭଳି ପରାଜେ। ଗୁରୁ ଆଶ୍ରମରେ ଯାଜନିକାକୁ ଛାଡ଼ି ଦେଇ ରାଜା ବୀରସେନ ଚାଲି ଆସିଛନ୍ତି। ଚନ୍ଦ୍ରକଳା ପରି ଆଜି ଗୁରୁ ଆଶ୍ରମରେ ପାଠ ପଢୁଛି ଯାଜନିକା। ଧୀରେ ଧୀରେ ଯାଜନିକା ଆଜି ବଡ ହେଇଯାଇଛି। ଋଷି ଗୁରୁ ଭରଦ୍ୱାଜ ସଦା ସର୍ବଦା ମନରେ ଚିନ୍ତା କରୁଛନ୍ତି ଯାଜନିକାର ଆୟୁଷ କେମିତି ବୃଦ୍ଧି ହବ। ଯୋଉ ଝିଅ ଯାଜନିକାର ଆୟୁଷ ମାତ୍ର 16 ବର୍ଷ, 16 ବର୍ଷ ପୂରଣ ହବା ମାତ୍ରେ ଯାଜନିକାର ପାରିକୁ ଚାଲିଯିବ। ଏଇ କଥା ବିଦ୍ୱାନ ବିଚାର କରି ଗୁରୁ ଭରଦ୍ୱାଜ ସଦା ସର୍ବଦା ଭଗବାନଙ୍କୁ ଡାକୁଛନ୍ତି। ଯାଜନିକା ହାତରେ ଗୋଟିଏ ସୁବର୍ଣ୍ଣର ଦୀପକୁ ପ୍ରଜ୍ୱଳିତ କରିଦେଇଛନ୍ତି। ସଦା ସର୍ବଦା ରାତି ଦିନ 24 ଘଣ୍ଟା ସେଇ ଦୀପଟା ଜଳୁଛି, କେବେ ହେଲେ ଲିଭେ ନା। ଗୋଟିଏ ଜାଗାରେ ମଧୁସୂଦନ ପ୍ରଭୁଙ୍କ ପାଖରେ କଳସଟିଏ ସ୍ଥାପନ କରିଛନ୍ତି। ଇଏ ସ୍ଥାପନ କରିଛନ୍ତି କାହିଁକି? ପ୍ରତିଦିନ ଶିଷ୍ୟା ଯାଜନିକାକୁ କହିଛନ୍ତି, ଲୋ ଯାଜନିକା, ଇଏ କଳସ ଘଡ଼ିରେ ପ୍ରତିଦିନ ତୁ ଜଳ ଢାଳୁଥିବୁ। ଯେବେ ଇଏ କଳସ ଘଡ଼ିରୁ ଜଳ ଶୁଖିଯିବ, ଜାଣିବୁ ତୋର ଜୀବନ କାଳ, ଜୀବନ ନାଟିକା ସରିଗଲା ବୋଲି। ସଦା ସର୍ବଦା ଗୁରୁଙ୍କର ଆଜ୍ଞା ମାନି ଚାଲିଛି ଯାଜନିକା। ସମୟ ଅତିବାହିତ ହେଲା ଆଜ୍ଞା। ଗୁରୁ ଭରଦ୍ୱାଜ ଯାଜନିକା ପରେ ଆଶ୍ରମର ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ଚାଲିଗଲେ ତପସ୍ୟା କରିବା ପାଇଁ। 16 ବର୍ଷ ଆଜ୍ଞା ଚାଲିଛି, ଆଉ ଅଳ୍ପ ଦିନ ପରେ ଚାଲିଯିବ ରାଜ୍ୟକୁ। ଗୁରୁ ଚାଲି ଯାଇଛନ୍ତି ତପସ୍ୟା କରି। ଏଣେ ଆଜ୍ଞା ଯାଜନିକା ସମସ୍ତ କାର୍ଯ୍ୟ ଆଜି କରିଯାଉଛି। ଗୁରୁଙ୍କର କଥା ମାନି ଆଶ୍ରମର ସମସ୍ତ ଦାୟିତ୍ୱ ନଉଛି।
ଯାଜନିକା ଦାୟିତ୍ୱ ତୁ ନେଇଛୁ।
ଦିନେ ପୁଷ୍ପ ଉଦ୍ୟାନରେ ପୁଷ୍ପଚୟନ କରୁଛି ଯାଜନିକା ସୁନ୍ଦରୀ। ଠାକୁରଙ୍କୁ ପୂଜା କରିବା ପାଇଁ କିଛି ଫୁଲ ଦରକାର, ସେଥିଲାଗି ପୁଷ୍ପ ଉଦ୍ୟାନରେ ସଖୀମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ପୁଷ୍ପଚୟନ କରୁଥିଲା ସମୟରେ ଆଜ୍ଞା, ମଗଧ ଦେଶର ରାଜା ସୁରେଶନ ଆସିଥିଲେ ମୃଗୟା ପାଇଁ।
କଣ କଲେ? ହଁ,
ମୃଗୟାକୁ ଆସିଥିଲେ, ହଠାତ ଡାକିଦେଲା ସାରଥିକୁ, ସାରଥି, ସାରଥି କିରେ ସାରଥି, ଦେଖିଲ ଦେଖିଲ ଯେତିକି ହଉଛି ଦେଖିଲ, ଏପଟେ କଣ ଦେଖୁଛ?
କଣ ହେଲା? ମହାରାଜ, ମହାରାଜ, କିଏ କିଏ? ମହାରାଜ ନମସ୍କାର ଆଜ୍ଞା। କିଏ ସେ? ହଁ, ସେପଟେ ଚାରି ଛଅଟା ଖଣ୍ଡେ ବେଲୁନ ଟଙ୍ଗା ହେଇଛି।
ଆରେ ବେଲୁନକୁ ଦେଖନି।
ଆରେ ସେପଟେ ବେଲୁନ ଦେଖାଯାଉଛି, ସୁନ୍ଦରୀ ତତେ ଦେଖାଯାଉନି?
ସୁନ୍ଦରୀ? ମହାରାଜ, ଜୀବନରେ ମୁଁ ସୁନ୍ଦରୀ ଦେଖିବିନି ବୋଲି ମନସ୍ଥ କରିଛି।
କଣ ହେଇଛି? କାହିଁକି ସୁନ୍ଦରୀ ଦେଖିବୁନି ବୋଲି ମନସ୍ଥ କରିଛୁ?
ଥରେ ସୁନ୍ଦରୀ ଦେଖି ଅନେଇଲି, 4 ଦିନ ବନ୍ଧା ହେଇଥିଲି ଆଜ୍ଞା, ସେଇଥିପାଇଁ ଅନଉନି
ତୁ 4 ଦିନ ବନ୍ଧା ହେଇଥିଲୁ। ଆରେ ସାରଥି, ଦେଖିଲୁ ଦେଖିଲୁ ସୁନ୍ଦରୀ କି?
ଆଜ୍ଞା। ସୁନ୍ଦରୀ ମହାରାଜ, ସୁନ୍ଦରୀ ଯେମିତି ହେଇଛି, ତା ଫିଗର ଯେମିତି, ତା କ୍ୱାଲିଟି ଯେମିତି, ତା ଚେହେରା ସେମିତି।
ହଁ ହଁ, ସୁନ୍ଦରୀ କହୁଛି ମୁଁ ଉଠିବିନି। କାହିଁକି? ମତେ ତ ସମୟ ଦେଲେନି ନାଚିବାକୁ, ମୁଁ କାହିଁ ଉଠିବି?
ଝିଅ ପିଲାଟା ଟିକେ ଲାଜ କରୁଛି, ଆପଣ ଜାଣିପାରୁନାହାନ୍ତି ଆଜ୍ଞା।
କିଏ ସାରଥି, ମୁଁ ଯଦି ଏଇ ଝିଅକୁ ବାହା ହୁଅନ୍ତି କେତେ ଭଲ ହୁଅନ୍ତା କହିଲୁ?
କଣ ହବ ଏଇଠି ମହାରାଜ?
ହଁ,
ଆପଣ ଯଦି ସେ ଝିଅକୁ ଭାବେ, ମୋ ପାଇଁ ଗୋଟେ ସିଲେକ୍ଟ କରନ୍ତୁ।
କଣ କରିବି?
ସେ ଦି ଚାରି ଜଣ ଆଇଛନ୍ତି, ଆପଣ ତାକୁ ଟାର୍ଗେଟ କଲେ ମୋର ଏଇଟା ନିଶୁଆଟା।
ହଁ ସାରଥି, ଆଗ ମୋ କାମ ସରୁ, ମୁଁ କଞ୍ଜୁବର କରିସାରିଲା ପରେ ତୁମେ ହୁକ ପକାଅ, ନହେଲେ ଯାହା କରୁଛ କର।
ଆଜ୍ଞା, ହଁ, ଆପଣଙ୍କର ବାଟ ମୁଁ କ୍ଲିୟର କରିଦେବି, ମୋର ଟିକେ ବାଟ ସଫା କରିଦିଅନ୍ତୁ ଆଜ୍ଞା।
କେମିତି ସାରଥି?
ଆଜ୍ଞା,
ସାରଥି, ଏ ସୁନ୍ଦର ଝିଅକୁ ମୁଁ ବିବାହ କରିବି।
ହେଲେ ଆପଣ ତ ଡାଇରେକ୍ଟ ଯାଇପାରିବେନି, ମୁଁ ଯିବି କି ପଚାରିବି?
ତମେ ପଚାରିବ କାହିଁକି?
ଆଉ ହଁ,
ମୁଁ ଭାବୁଥିଲି ଆମେ ପୁରୁଷ ସିଂହ, ଆମେ ନ ଯାଇ ମଧ୍ୟ ତାଙ୍କୁ ପାଖକୁ ଟାଣି ଆଣିପାରିବା।
ସିଏ ଆଚ୍ଛା ମହାରାଜ, ସେ ପାଖକୁ ଟାଣି ଆଣିବାର ମନ୍ତ୍ର ମୋତେ ଜଣା ନାହିଁ।
ଆଚ୍ଛା, ତମେ କଣ ଝିଅ ପିଲାଙ୍କୁ କେମିତି ଡାକନ୍ତି ଜାଣିନ ସାରଥି?
ମୁଁ ଜାଣିଛି ନା, ମୁଁ ଯଦି ଡାକିବି ସେ ଝିଅ ପଟକିନି ପଳେଇ ଆସିବ।
କେମିତି ଡାକିବ?
ମୁଠାଏ ଚାଉଳ ପକେଇଦବ, ଡାକିବ ଆ ଆ ଟି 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 ଟି।
ହଁ, ଇରେ ସେ ସୁନ୍ଦରୀ କଣ କୁକୁଡ଼ା?
ସେ ଡେଇଁ ଡେଇଁକି ଆସିବ।
ହଁ,
ଚାଉଳ ପକେଇକି ଦେଖ, ଟି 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 ଟି।
ଇରେ ବସୁ, ଇଏ ସୁନ୍ଦର ଝିଅ ଗୁଡାକ କଣ କୁକୁଡ଼ା ହେଇଗଲା, ଚାଉଳ ମୁଠେ ପକେଇ ଦେଲେ ଡେଇଁ ଡେଇଁକିରି ପଳେଇ ଆସିବ?
ଆଜ୍ଞା, ତାହେଲେ ମହାରାଜ ସୁନ୍ଦରୀ ଝିଅଙ୍କୁ କେମିତି ମନାନ୍ତି ମତେ ଆସେନି ନା ଆଜ୍ଞା।
ତମକୁ ପଟେଇ ଆସେନି ସାରଥି?
ମୁଁ ତ ଆଜ୍ଞା କହୁନାହାନ୍ତି।
ତାହେଲେ ଶିଖିବ ସାରଥି, କେମିତି ସେମାନେ ମୋ ପାଖକୁ ଆସିବେ, ମୁଁ ତାଙ୍କ ପାଖକୁ ଯିବେନି। ଆମେ ପୁରୁଷ ସିଂହ, ଆମେ ନାରୀମାନଙ୍କ ପାଖକୁ ଯିବୁ ବାହାଘର ପ୍ରସ୍ତାବ ନେଇ।
ଆମେ ସିଂହ, ଆମେ ପୁରୁଷ ସିଂହ, ଇଏ ନାରୀ ସିଂହାଣୀ ଜାତି। ସିଂହାଣୀ।
ସାରଥି, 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 ମୋ ମୁଣ୍ଡ କାହିଁ କଣ ହେଇଯାଉଛି?
ଆଉ ଆଜ୍ଞା, ମୁଣ୍ଡ କଣ ଅଛି?
ଆରେ ଜୋରେ ପାଟି କରନା, ମତେ ଶୋଷ କଲାଣି, ପାଣି ଦିଅ, ପାଣି ଦିଅ ବୋଲି।
ମୁଁ ଚିତ୍କାର କରିବି?
ମତେ ଶୋଷ କଲାଣି, କିଏ କେଉଁଠି ଅଛ, ପାଣି ଟୋପେ ଦିଅ, ମୁଁ ମରିଯିବି। ପାଣି ଟୋପେ ଦିଅ, କୋଉଠି ଅଛ, ଦୌଡ଼ି ଆସ, ମତେ
କିଏ କୋଉଠି ଅଛି? ଆମ ମହାରାଜଙ୍କର ମୁଣ୍ଡ ବିନ୍ଧୁଛି, ମୁଣ୍ଡ
ଶୋଷ କରୁଛି, ପାଣି ନ ପିଇଲେ ମୁଁ ମରିଯିବି।
ପାଣି ଦିଅ।
ନିଅନ୍ତୁ ନିଅନ୍ତୁ ପାଣି।
ତମେ କି? ତମେ ସେଇ ଯୋଉ ଝିଅଟି ବଇଥିଲ, ଦେଲ ଦେଲ ଆମ ମହାରାଜ।
ହଁ।
ସାରଥି, ଦେଖିଲ କେମିତି ଆଇଲେଣି ପାଖକୁ?
ଆଜ୍ଞା, ଆଇଲାଣି ଆଇଲାଣି। ଆଉ ମାନେ ମାନିବାକୁ ପଡିବ, ଆପଣଙ୍କୁ ଆକ୍ଟିଂ ଭଲ ଜଣା ଅଛି ଆଜ୍ଞା।
ଶୋଷ ଫୋଷ ମତେ ସାରଥି, ମତେ ଶୋଷ ଫୋଷ କିଛି ହଉନି।
ଏ ଭଗବାନ,
ମିଛରେ କହୁଥିଲ
ଆଚ୍ଛା ସାରଥି, ଏ ଝିଅମାନେ କଣ ଶିଷ୍ଟାଚାର ଶିଖିନାହାନ୍ତି?
ମହାରାଜ? ମାନେ
ହଠାତ୍ ଜଣେ ଖରାରେ ପାଣି ମାଗିଲା, ତାକୁ ଦୌଡ଼ିକିରି ପାଣି ଆଣି ଦଉଛନ୍ତି, ଘରକୁ ଡାକୁନାହାନ୍ତି।
ସେ ଦିଅନ୍ତେ, ସେ ଦିଅନ୍ତେ ଯେ ସେ ଝିଅଙ୍କର ଶିଷ୍ଟାଚାର ସବୁ ଅଛି ଆଜ୍ଞା।
ଦରକାର ନାହିଁ, ଆମେ ଅତିଥି, ଏ ବନସ୍ତରେ ଆମେ ଅତିଥି। ଆମେ ଯଦି ଚାଲିଯିବା, ଆଙ୍କ ଗୁରୁ, ଆଙ୍କ ସମସ୍ତେ ଶିଷ୍ୟ ଶିଷ୍ୟା ମାନେ ସମସ୍ତେ ପ୍ରେତ ମୁଖରେ ପଡ଼ିବେ।
ହଁ ଆଜ୍ଞା, ନାଇଁ, ସେମିତି ଆଉ କରନ୍ତୁନି ଆଜ୍ଞା।
ସାରଥି, ଚାଲ ଯିବା।
କୁଆଡେ ଯିବା? ନାଇଁ ଏ ମା, କଣ?
ଆରେ ଭାଗବତ କହିଛି, ଇଏ ଯା ଦ୍ୱାରୁ ଅତିଥି ବାହୁଡ଼େ, ଯା ଦ୍ୱାରୁ ଅତିଥି ବାହୁଡ଼େ,
ଅତିଥି ବାହୁଡ଼େ।
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଏଇ
ଆଜ୍ଞା, ଯାହା ଦ୍ୱାରୁ ଅତିଥି ମାନେ ଚାଲି ଯାଆନ୍ତି, ସେ ପ୍ରାଣୀ ପ୍ରେତ ମୁଖରେ ପଡ଼ିବେ। ତାଙ୍କର ଗୁରୁ ଯଦି ପ୍ରେତ ମୁଖରେ ପଡ଼ିଲେ ଆମର ଅସୁବିଧା କଣ? ଚାଲିଯିବା,
ତାହେଲେ ମୁଁ ସେ ଝିଅକୁ ଯାଇ ଭଲକି ଟିକେ ବୁଝେଇ ଦଉଛି।
କିଛି ଯିବା ଦରକାର ନାହିଁ, ଆମେ ଯାଉଛୁ।
ନାଇଁ ଗଲେ ସେ କାହିଁ ତାଙ୍କର ଅତିଥି ମାନେ ପ୍ରେତ ମୁଖେ।
ଆଜ୍ଞା, ଯାଜନିକା ସୁନ୍ଦରୀ ଡାକିଦେଲା, କହିଲେ ଆମର ଭୁଲ ହେଇଯାଇଛି, ଆଶ୍ରମକୁ ଚାଲ, ଆଶ୍ରମରେ ଆମେ ଆସନ ଦେବୁ, ଆସନରେ ବସିବ, ଆମେ ତୁମକୁ ଜଳଦାନ କରିବୁ।
ହଁ,
ସାରଥି, ଦେଖିଲ ତ
କହିଲାଣି କହିଲାଣି, ଆଶ୍ରମ ଯିବେ।
ହଁ ଗୁରୁଦେବ, ଆଶ୍ରମକୁ ଚାଲନ୍ତୁ।
ଆମେ ଗୁରୁ।
ଆଚ୍ଛା
ଆଚ୍ଛା ସୁନ୍ଦରୀ, ତମେ କେତେ ଦିନ ହେଲା ରୋଲ କରୁଥିଲ?
କାହିଁକି?
ମୁଁ ରାଜା, ତମେ ସୁନ୍ଦରୀ ମତେ ଗୁରୁ ଡାକିଲଣି, ତମ ମୁଣ୍ଡ ଆଉ କାମ କରୁନାହିଁ।
ହଁ, ନାଇଁ ନାଇଁ, ତାର ଭୁଲ ନୁହଁ, ଭୁଲ ତାର ନୁହଁ,
ଆଉ ଭୁଲଟା କାହାର?
ଭୁଲ ତମର।
କେମିତି?
ତମେ ଝିଅ ପିଲା ଦେଖିଲେ ତା ଆଡେ ନୁଙ୍ଗୁ ନୁଙ୍ଗେଇ ଯାଉଛ, ସେ ଡରି ଯାଉଛି। ଆଉ ଡରିବର ଝିଅଟା ନା ଆଜ୍ଞା।
ସାରଥୀ, ଝିଅ ଏବେ ମତେ ପାଣି ଦଉଥିଲା, ଏବେ ଘରକୁ ଡାକିଲାଣି।
ଆଉ
ଖାଲି ଘରକୁ ଡାକିବନି, ଘରକୁ ଡାକିବ, ବାରଣ୍ଡାରେ ବସେଇବନି, ଘରେ ବସେଇବ।
ଆହା,
ଖାଲି ପାଣି ପିଇବନି, ସରବତ ପିଇବାକୁ ଦବ।
ସରବତ।
ଆଉ ନିଶ୍ଚୟ ଭଲ ପାଏ ବୋଲି କହିବ, ବାହାଘର ପ୍ରସ୍ତାବଟି ତା ଆଡୁ ଆସିବ।
ତାହେଲେ କେମିତି ଆପଣ ତାକୁ ମନାନ୍ତୁ, ନହେଲେ ମତେ ଛାଡି ଦିଅନ୍ତୁ, ମୁଁ ମନେଇକି ନେଇ ଆସିବି।
ହଉ, ସମୟ ହେଇଗଲାଣି, ଆଉ କିଛି ଦୂର ନେଇଯିବା।
ଆୟ ହଁ,
ବିଦ୍ୱାନ ମଣ୍ଡଳୀ, ଯାଜନିକା ସୁନ୍ଦରୀ ରାଜା ମଗଧ ଦେଶ ରାଜା ସୁରେଶନକୁ ଆଶ୍ରମକୁ ଡାକିଲା।
ଆଚ୍ଛା,
ଆଶ୍ରମକୁ ଯେତେବେଳେ ଡାକି ଦେଇଛି ଆଜ୍ଞା, ଏଇଠି ଯାଜନିକା ସୁନ୍ଦରୀ ଜଳ ଆଣି ଆସୁଛି, ଆଣି ପହଞ୍ଚିଗଲା।
ହଁ ହଁ, ଆଚ୍ଛା, ହଁ, ନିଅନ୍ତୁ।
କହିଲା ନିଅ। କି
ଆପଣ ଯୋଉ ଝିଅକୁ ଅପେକ୍ଷା କରିଥିଲେ, ମୁଁ ହଉଛି ସେ ଯାଜନିକା। ଆପଣଙ୍କର ତୃଷାକୁ ନିବାରଣ କରିବା ପାଇଁ, ଆପଣଙ୍କର ତୃଷାକୁ ନିବାରଣ କରିବା ପାଇଁ ମୁଁ ଯେ ଆପଣଙ୍କୁ ଆଶ୍ରମକୁ ଡାକିଛି।
ପାଣି ପିଇବିନି ମୁଁ ବିନା ମୂଲ୍ୟରେ ପାଣି ପିଏ ନା।
ହେଲେ ମୋ ଅପରାଧ ମୂଲ୍ୟ
ମୁଁ ଆସିଛି କାହିଁକି, କଣ ପାଇଁ ଆସିଛି ଜାଣିବା ଦରକାର।
କଣ?
ମୁଁ ଯାହା କହିବି ତୁମେ ମାନିବ।
ଯେହେତୁ ଆପଣ ହେଉଛନ୍ତି ମୋ ଆଶ୍ରମର ଅତିଥି, ଆପଣଙ୍କର କଥାକୁ ମୁଁ କେବେ ହେଲେ ଅମାନ୍ୟ କରିପାରିବିନି।
ଅପୂର୍ବ ସୁନ୍ଦରୀ ତମେ, ମୁଁ ଜାଣିଛି ତମେ ଅପୂର୍ବ ସୁନ୍ଦରୀ। ଆଜ୍ଞା, ଅପୂର୍ବ ସୁନ୍ଦରୀ ଯାଜନିକା ଠିଆ ହେଇଛି ସୁରେଶନ ରାଜାଙ୍କ ଆଗରେ।
ହଁ,
ମନେ ପଡେ ରାଜା ସୁରେଶନ ମନେ ମନେ ବିଚାର କରୁଛନ୍ତି, ବ୍ରହ୍ମା କେତେ କାଳ କେମିତି କରି ଏ ସୁନ୍ଦରୀ ଝିଅଟାକୁ ଗଠନ କରିଛନ୍ତି। ଏ ଯେତେବେଳେ ଜଳ ଘଟଟାକୁ ଧରିଛି, ଅପୂର୍ବ ସୁନ୍ଦର ଦେଖାଯାଉଛି।
ହଁ, ଆଜ୍ଞା,
ଆଜ୍ଞା, ନୈଷଧ କାବ୍ୟରେ ଶ୍ରୀହର୍ଷଙ୍କର ପଦେ ମନେ ପଡେ।
ଶ୍ରୀ ହର୍ଷ।
ଶ୍ରୀହର୍ଷ କିଏ ଜାଣିଛୁ? ନୈଷଧ କାବ୍ୟ ଆଜ୍ଞା ଶ୍ରୀହର୍ଷଙ୍କର ପଦେ ମନେ ପଡେ। ଆଜ୍ଞା, ଯାଜନିକା ସୁନ୍ଦରୀକୁ ଦେଖି ସୁରେଶନ ରାଜା ମନେ ମନେ ବିଚାର କଲେ,
ହଁ,
ଲେଖିଲେ ହୃତ ସାରମିମେନ୍ଦୁ ମଣ୍ଡଳ ଦମୟନ୍ତୀ ବଦନାୟ ବେଧସା ଇଏ କୃତ ମଧ୍ୟ ବିଲକ୍ଷ୍ୟତା ଦ୍ରୁତ ଗମ୍ଭୀର ଖନି ଖନିଳିମା।
ଲୋକନାଥରେ ଭାବ ହଉନାହିଁ
ଆଜ୍ଞା, ବିଦ୍ୱାନ ମଣ୍ଡଳୀ ଲୋକ ତ ନାହାନ୍ତି, ଆଉ 15 ମିନିଟ ପାଲା ବଢେଇ ନବା।
ଆଉ ଲୋକ ଖାଇବା।
ଏଇଠି ହେଲା କଣ, ରାଜା ସୁରେଶନ ମନେ ମନେ ବିଚାର କରୁଛନ୍ତି, ବ୍ରହ୍ମା ଯେତେବେଳେ ଏ ସୁନ୍ଦରୀ ଝିଅକୁ ସବୁଠାରୁ ଶ୍ରେଷ୍ଠ କରିବେ ବୋଲି ମନୋନୀତ କଲେ, ଚିନ୍ତା କଲେ କୋଉଠୁ ସୁନ୍ଦର ଜିନିଷ ଆଣିବି, କୋଉଠୁ ଆଣିବି?
ଆଜ୍ଞା, ସୁନ୍ଦର କୋଉଠି ମିଳିବ?
ଲକ୍ଷ୍ୟ ପଡିଗଲା ଉଦୟକାଳୀନ ଚନ୍ଦ୍ର ଉପରେ।
ହଁ ହଁ ହଁ,
ବାପା, ବ୍ରହ୍ମା ଏ ସୁନ୍ଦରୀ ଝିଅକୁ ସୁନ୍ଦର କରିବା ଲାଗି ଉଜ୍ଜଳ ଜିନିଷ, ସାରସ୍ୱତ ଜିନିଷ ଗୁଡାକ ଚନ୍ଦ୍ର ଠାରୁ କାଢି ଆଣିଲେ।
ଆହା, ଉଜ୍ଜଳ ଚନ୍ଦ୍ର।
କାଢି ଆଣି ଏ ସୁନ୍ଦରୀ ମୁଖମଣ୍ଡଳରେ ଲଦିଦେଲେ। ଇଏ ସୁନ୍ଦରୀଟା ସୁନ୍ଦରୀ ହେଇଗଲା, କିନ୍ତୁ ଚନ୍ଦ୍ରଟା ଖାଲ ହେଇଗଲା। ବାପା, ଯାହାକୁ ଆପଣ ମାନେ କହୁଛନ୍ତି ରାତିରେ ଚନ୍ଦ୍ରଙ୍କ ଦିହରେ ସାଇ ବାବା ଦେଖାଯାଉଛି, କେହି କେହି ମା କୁହନ୍ତି ସିଏ ହଉଛି ଠେକୁଆ, ଆପଣ ମାନେ କହନ୍ତି ପାହାଡ ପର୍ବତ।
ବାପା, ହଁ, ଆରେ ଆରେ ଆରେ,
ସେ କଣ?
ଆଜ୍ଞା,
ଶ୍ରୀହର୍ଷ କାବ୍ୟ ନୈଷଧ, ନୈଷଧ କାବ୍ୟରେ ଶ୍ରୀହର୍ଷ କହିଲେ ସିଏ ହଉଛି ଖାଲ।
ଶ୍ରୀହର୍ଷ, ଶ୍ରୀହର୍ଷ।
ସତରେ କଣ ବାପା ସେ ଖାଲ?
ତାହେଲେ କହନ୍ତି କେମିତି ଖାଲ ବୋଲି କହନ୍ତି?
ସୁଭଦ୍ରା ପରିଣୟ ସନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ନା, ସେ ଖାଲ ନୁହଁ, ସେ ସାଇବାବା ନୁହଁ, ସେ ପାହାଡ ପର୍ବତ ନୁହଁ, ସେ ଠେକୁଆ ନୁହଁ, ସେ କଣ ବାପାରେ?
ଆହା, ହଁ, ନା ନା,
ସୁଭଦ୍ରା ପରିଣୟ ଭଞ୍ଜ। ଭଞ୍ଜ କଣ କହିଲେ?
କଣ?
ଇଏ ସୁମଖିଲ ପନ ଶୋଭା କୃତି ନାରୀ ହେଲା, ସୁମନପୁରେ ପଙ୍କିଳ ପଥେ ଯାଉଥିଲା। ଆଜ୍ଞା, ଇଏ ସୁନ୍ଦରୀ ଝିଅ କୃତି ସ୍ୱରୂପା ଦ୍ୟୁତି କଣ କରିଛି?
ଆଚ୍ଛା,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ବୁଲିଛି, ଏ ସୁନ୍ଦରର ଗୁଣ ଗାରିମା କରିବ।
ଆରେ
ପାତାଳପୁରରେ କହିଦେଲା, ଆଜ୍ଞା, ମର୍ତ୍ତ୍ୟପୁରରେ ବୁଲି ବୁଲି କହିଦେଲେ ଇଏ ସୁନ୍ଦରୀ ଠାରୁ ବଡ ସୁନ୍ଦରୀ କେହି ନାହିଁ।
ନା।
ସ୍ୱର୍ଗପୁରକୁ ବାଟ ଖୋଜିଲା। ବାପା, ସ୍ୱର୍ଗପୁରକୁ ଯିବା ପାଇଁ ବାଟ କୋଉଟା କି?
ସ୍ୱର୍ଗପୁରକୁ ବାଟ ସ୍ୱର୍ଗ ଦ୍ୱାର ବାଟେ।
ବା, କୋଉଠି?
ପୁରୀ ସ୍ୱର୍ଗ ଦ୍ୱାର।
ଆଜ୍ଞା, କୀର୍ତ୍ତି ସ୍ୱରୂପା ଦ୍ୱିତୀ ଭାବିଲା, ଉଦୟକାଳୀନ ଚନ୍ଦ୍ର ଉପରେ ତାର ଲକ୍ଷ୍ୟ ପଡିଲା। ସୁଭଦ୍ରା ପରିଣୟରେ ଭଞ୍ଜ ସାହିତ୍ୟ ଭଞ୍ଜ କହିଲେ, ଇଏ ସୋପାନ ବି 480 ପରେ ପଦ ଦେଲା, ସେ ଅଙ୍କ କଳଙ୍କ ହୋଇ ଅଙ୍କରେ ରହିଲା। ବାପା, ସୋପାନ, ସୋପାନ କହିଲେ ପାହାଚ।
ଆଜ୍ଞା।
ପାହାଚ ବିଚାର କରି କୀର୍ତ୍ତି ସ୍ୱରୂପ ଦ୍ୱିତୀ ଚନ୍ଦ୍ର ଉପରେ ପାଦ ଥୋଇଦେଲା।
ଦେଖିରି ଦେଖିରି।
ଆଜି ଆପଣ ମାନଙ୍କର ଉପେନ୍ଦ୍ର ଭଞ୍ଜ କହିଲେ ସୁଭଦ୍ରା ପରିଣୟରେ ସନୁପ୍ରାସରେ ସେଇଟା ହଉଛି ପାଦ ଚିହ୍ନ, ଖାଲ ନୁହଁ।
ଆଜ୍ଞା।
ଆଜ୍ଞା।
ସେ ଖାଲ ନୁହଁ, ସେ ପାଦ ଚିହ୍ନ।
କିଏ କହିଲେ? କବି ସମ୍ରାଟ କହିଲେ।
କହିଲେ।
ଆଉ ଉପେନ୍ଦ୍ର ଭଞ୍ଜ।
କହିଲେ ପାଦ ଚିହ୍ନ।
ଆଜ୍ଞା।
ଆଜ୍ଞା, ଶ୍ରୀହର୍ଷ କହିଲେ ସେ ଖାଲ।
ହଁ।
ଆପଣ ମାନେ ତ ଅନେକ କିଛି କହୁଛନ୍ତି।
ହଁ।
ଦ୍ୱିତୀୟ ଭଞ୍ଜ କହିଲେ ନା, ସବୁ ଭୁଲ ପୁରା।
ଗୋଲେଖ ଚନ୍ଦ୍ର ଦ୍ୱିତୀୟ ଭଞ୍ଜ।
ସେଗୁଡ଼ା ଭୁଲ।
ଦ୍ୱିତୀୟ ଭଞ୍ଜ ଗୋଲେକ ଚନ୍ଦ୍ର ପ୍ରଧାନ କହିଲେ ସବୁ ଭୁଲ।
ସେ ଭଞ୍ଜ ଆରେ
ଶ୍ରୀହର୍ଷ କହିଲେ ଖାଲ, ସେ କଣ ଖାଲ କି? ଖାଲ ନୁହଁ।
ନା।
ସୁଭଦ୍ରା ପରିଣୟରେ ଭଞ୍ଜ କହିଲେ ସେଟା ପାଦ ଚିହ୍ନ, ସେଟା କଣ ପାଦ ଚିହ୍ନ କି? ଭୁଲ।
ଭୁଲ।
ତାହେଲେ କଣ ସେଇଟା?
ତାହେଲେ ଠିକ করে ଦେଖି କଣ ଆଜ୍ଞା?
କଣ? ରାଗ ଚୋଖୀ। ଦ୍ୱିତୀୟ ଭଞ୍ଜ ଗୋଲେକ ଚନ୍ଦ୍ର ପ୍ରଧାନ କହିଲେ, ସମୁଦ୍ର ମନ୍ଥନ ଜାତ ହେବା କାଳେ ଐରାବତ ସେ ଦର୍ପଣ ଛଳି ବିଧୁ କିରଣେ ଦିଶି, ଦର୍ପଣ ଝଳି ବିଧୁ ନିଜ ପ୍ରତିବିମ୍ବ ଆନ ଭାବି ମତ ଗଜ ଟାଣ, ସେ ମତ ଦନ୍ତ ମାରିବାରୁ ଯାଇ ଅଛି ଚଡ଼କି, ଦନ୍ତ ମାରିବାରୁ ଯାଏ ଅଛି ଚଡ଼କି।
ଦେଖିବା କଣ କହିଲେ।
ଆଜି ଯାକେ ରହିଛି ଅଙ୍କ, ଆଜି ଯାକେ ରହିଛି ଅଙ୍କ, ଚନ୍ଦ୍ରଙ୍କ ଦେହରେ ସେ ତ ନୁହେଁ କଳ। ବିଦ୍ୱାନ ମଣ୍ଡଳୀ, ଦ୍ୱିତୀୟ ଭଞ୍ଜ ଗୋଲେକ ଚନ୍ଦ୍ର ପ୍ରଧାନ କହିଲେ, ସମୁଦ୍ର ମନ୍ଥନ ଜାତ ହେବା କାଳେ ଐରାବତ ଦର୍ପଣ ଝଳି ବିଧୁ କିରଣେ ଦିଶି। ସମୁଦ୍ର ମନ୍ଥନ ସମୟରେ ସବୁ ବାହାରିଥିଲା, ତତ ଭିତରୁ ଚନ୍ଦ୍ର ଆଉ ଐରାବତ ହସ୍ତି।
ଆଜ୍ଞା।
ପ୍ରଥମେ ଚନ୍ଦ୍ର ବାହାରି ଉପରକୁ ଉଠିଗଲା, ଦ୍ୱିତୀୟରେ ହସ୍ତି ବାହାରିଲା।
ହଁ। ଆଜ୍ଞା।
ହସ୍ତି ଯେତେବେଳେ ଚନ୍ଦ୍ରକୁ ଚାହିଁଦେଲା, ଚନ୍ଦ୍ର ଭିତରେ ଆଉ ଗୋଟିଏ ହସ୍ତି ଦେଖାଗଲା। ଆଜ୍ଞା, ଆଇନା ଦେହରେ ମୁହଁ ଦେଖେଇଲେ ଆଉ ଥରେ ପ୍ରତିବିମ୍ବ ସୃଷ୍ଟି ହୁଏନି?
ହଁ। ହଁ।
ଚନ୍ଦ୍ରକୁ ଚାହିଁ ଇଏ ଐରାବତ ହସ୍ତି ଭାବିଲା, ଇଏ ଚନ୍ଦ୍ର ଭିତରେ ମୋରି ଭଳି ଆଉ ଗୋଟେ ଐରାବତ ହସ୍ତି କିଏ ଅଛି? ଆଜ୍ଞା, ଦନ୍ତ ମାରିବାରୁ ଯାଇ ଅଛି ଚଡ଼କି। ସେଇଦିନ ଦ୍ୱିତୀୟ ଭଞ୍ଜ ଗୋଲେକ ଚନ୍ଦ୍ର ପ୍ରଧାନ କହିଲେ, ଏ ଐରାବତ ହସ୍ତୀର ନାଁ ସେଇଦିନ ଗଜ ବୋଲି ଲେଖାଗଲା।
ଆଚ୍ଛା, ସେଦିନଠୁ ଗଜ।
ଜାଣିପାରିଲାନି ଇଏ ପ୍ରତିବିମ୍ବ, ନିଜର ପ୍ରତିବିମ୍ବକୁ ଦେଖି ଚନ୍ଦ୍ରକୁ ଦାନ୍ତ ମାରି ଦେଇଥିଲା, ସେଟା ଚଡ଼କି ଯାଇଛି।
ଆରେ।
ଆଜ୍ଞା, ସବୁ ଅଛି କବିତ୍ୱ କଥା।
ଆହା।
ଅମୃତ, ସମସ୍ତେ କହନ୍ତି ଖାଦ୍ୟଟା କେମିତି ଲାଗିଛି ନା ଅମୃତ।
ଅମୃତ।
ଅମୃତ କିଏ କେବେ ଖାଇଛି?
ନଚାଖି ସ୍ୱାଦ।
ନାଇଁ। ଆଜ୍ଞା, ସମସ୍ତେ କହନ୍ତି ବୋହୂ ଦେଖିବା ପାଇଁ ଗଲେ କଣ କହିବି ସ୍ୱର୍ଗର ପରି, ଏ ସ୍ୱର୍ଗର ଅପ୍ସରୀ।
କରିକିରି
ସ୍ୱର୍ଗର ଅପ୍ସରୀ କଣ ଆପଣମାନେ ଯାଇ ଦେଖିଥିଲେ?
ନା, ଦେଖିନୁ।
କଥାରେ ଆଜ୍ଞା କବିତ୍ୱ ପ୍ରମାଣ, ଆମକୁ ସେଥିରୁ କଣ ମିଳିବ?
ହଁ। ହଁ।